ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 25 ସେପ୍ଟେମ୍ବର 2021 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ପ୍ରାତଃ 10ଟା 35 ମିନିଟ୍ 35 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 38 ମିନିଟ୍ ଠାରୁ 4ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଭାବି ଚିନ୍ତି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଏତତ୍ ସହିତ ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା, ଚିନ୍ତିତ ଦେଖା ଦେଇପାରେ। ଯେତେ ସହଯୋଗ, ଯେତେ ହେଲ୍ପ ପରିବାର ମଧ୍ୟ କଲେ ବି ସୁଦ୍ଧା ଆଜି ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ସହନଶକ୍ତି ଆଜି ରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ନିଜ ବାଣୀକୁ ଟିକେ ନିୟନ୍ତ୍ରଣ ରଖିଲେ ଅତ୍ୟୁତ୍ତମ ରହିବ। ଇଜ୍ଜତ ସମ୍ମାନ ପ୍ରତି ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। ପାର୍ଟନରସିପ୍ରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ଟିକେ ଭୁଲ ଚୁକ୍ ହେଲେ ନିଶ୍ଚିତ ରୂପରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଯାକେ କଥା ଯାଇପାରେ। ଟିକେ ସାବଧାନ ରହିବେ। କିନ୍ତୁ ଆଜି କୌଣସି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ, ବହୁତ ସାବଧାନ। କୌଣସି ଲୁଚା ଛପା ପ୍ରେମ ବା ଲଭ୍ ମ୍ୟାଟର ପ୍ରତି ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୋକା ଲାଗିପାରେ, ପରିବାରରେ ବିଶୃଙ୍ଖଳା ବଢ଼ିପାରେ, ଟିକେ ସାବଧାନ ରହିବେ ଆଜି। ଆଜିର lucky numbers 9, lucky colours red, lucky direction south direction. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ବଗଳାମୁଖୀ ମାତାଙ୍କୁ ହଳଦିଆ ପୁଷ୍ପ, ହଳଦୀ 7 ଖଣ୍ଡ ଦାନ କରି 2 ଖଣ୍ଡ ହଳଦୀ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଅଧିକ ଲୋଭଯୁକ୍ତ ହୋଇ କୌଣସି ଧନ ନିବେଶ କରୁଛନ୍ତି, ତାହେଲେ ସାବଧାନ ରହିବାକୁ ପଡ଼ିବ। ଏବଂ ସରଳ ବିଶ୍ୱାସରେ କାହା ମୁହଁରେ ଜବାବ ଦେଇ କଥାକୁ ଭାଙ୍ଗି ପାରୁନାହାନ୍ତି, ତାହେଲେ ବହୁତ ବଡ଼ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଧନର ଆଦାନ ପ୍ରଦାନ ପାଇଁ ସାବଧାନ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ଠିକ୍ ନାହିଁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହସ୍ପିଟାଲ ଆଜି ପଇସା ଖର୍ଚ୍ଚ ହେବାର ଦେଖାଯାଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ତଥାପି କନଫ୍ୟୁଜନ ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବାକୁ ପଡ଼ିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଯଥେଷ୍ଟ ସାବଧାନ। ଆଜିର lucky number 8, lucky colours black, lucky direction west direction. Ganga ମାତାଙ୍କୁ ଆଳତି କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଆଜି ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ ଆଜି କମଜୋରି ଦେଖାଦେବ। ବଡ଼ ଭାଇ, ଭଉଣୀ, ମିତ୍ରଙ୍କ ସହିତ ମନମିଳି ଚଳିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି, ତୁରନ୍ତ ସଡନ୍ ଡିସିସନ୍ ନିଅନ୍ତୁନି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଅଧିକ ଲୋଭାଯୁକ୍ତ ମଧ୍ୟ ହେବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ନିଜର ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ନିଜର ମାନ ସମ୍ମାନରେ ମଧ୍ୟ ଆଘାତ ଲାଗିପାରେ, ଟିକେ ସାବଧାନ ରହିବେ। କିନ୍ତୁ କର୍ମକ୍ଷେତ୍ର ସଫଳତା ଅଛି, ବିଜୟ ପ୍ରାପ୍ତି ହେବ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଯଥେଷ୍ଟ ପୂଜା ଅର୍ଚ୍ଚନା କରନ୍ତୁ।
ଓମ୍ କୁମ୍ କୁବେରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆଜି ଆବଶ୍ୟକତା, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ନିଜର କର୍ମକ୍ଷେତ୍ରରେ ନିଜ ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳିବା ଆଜି ବହୁତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ବହୁତ ଦିନ ଧରି ତପସ୍ୟା ଭଙ୍ଗ ହୋଇପାରେ, ନଷ୍ଟ ହୋଇପାରେ, ଚୋରି ହେଇପାରେ, ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। ଟିକେ ସାବଧାନ ରହିବାକୁ ପଡ଼ିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ସନ୍ଦେହଯୁକ୍ତତା ଦେଖାଦେବ। ଭାଇ ଭଉଣୀଙ୍କ ମିତ୍ରଙ୍କ ସହିତ ମନ ମିଳି ଚଳନ୍ତୁ। କେବେ ଭଉଣୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ହାନିକାରକ ଦେଖା ଦେଇପାରେ, ପୀଡ଼ାଦାୟକ ଦେଖା ଦେଇପାରେ, ଅସମ୍ମାନିତ ଦାୟକ ଦେଖା ଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ଭାବ ଦେଖାଦେବ। କୌଣସି ଗାଡ଼ି ବା କୌଣସି ଜମି ବା ଗୃହ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଅନ୍ୟଥା ଦୁଃଖ ପୀଡ଼ା ଦେଖାଦେଇପାରେ। ଯାହା ବି ଆଜି କ୍ରୟ କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଳ୍ପ ଦିନର ସ୍ୱପ୍ନ, ତାହା ସ୍ୱପ୍ନ ଜଲ୍ଦି ନଷ୍ଟ ହୋଇପାରେ। ଟିକେ ସାବଧାନ, ଧନ ନଷ୍ଟ କରନ୍ତୁନି। ଆଜିର lucky numbers 4, lucky colours grey and blue, lucky direction south west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି କୌଣସି ବ୍ରାହ୍ମଣକୁ କିଛି ଫଳହାର କରାନ୍ତୁ, କିଛି ଦକ୍ଷିଣା ଦାନ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନାଦ ଭକ୍ତି କରନ୍ତୁ। ଗୋମାତାଙ୍କୁ ରୁଟି ଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରିବାର କ୍ଷେତ୍ର ଯଥେଷ୍ଟ ଲାଭବାନ। କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ଦେଖା ଦେଇପାରେ। ଅଧିକ ଲୋଭ ଉଚିତ ନୁହଁ, ଅଧିକ ଆଶାବାଦୀ ହେବା ମଧ୍ୟ ଉଚିତ ନୁହେଁ। ନିଜର ନଲେଜକୁ ଯଥେଷ୍ଟ ସମ୍ମାନିତ ପାଇବେ, କିନ୍ତୁ ଛୋଟ ଛୋଟିଆ ତ୍ରୁଟିରୁ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ ମଧ୍ୟ କମଜୋରି ଦେଖାଦେଉଛି। ଆଜିର lucky number 8, lucky colours black, lucky direction west direction। ଭଗବାନ ଶନିଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦାନ କରାନ୍ତୁ ବା ଫଳ ଆହାର କରାନ୍ତୁ। ଏତଦ୍ ବ୍ୟତୀତ ଆଜି ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସଫା ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, କିନ୍ତୁ ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ପୁରାତନ କଥାକୁ ନେଇ ଗୃହ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଏତଦ୍ ବ୍ୟତୀତ ଶ୍ୱଶୁରାଳର ବା ବନ୍ଧୁ କୁଟୁମ୍ବ ମଧ୍ୟରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ସୁଖ ଆନନ୍ଦ ମଧୁମୟ, ନୂତନ ବନ୍ଧୁ ମିତ୍ର ମିଳନ, ପାର୍ଟନରସିପ୍ରେ ସକ୍ସେସଫୁଲ୍ ଅଛି। ଆଜିର lucky number 9, lucky colours red, lucky direction south। Bhagabati କୃପାଲୁମୟୀ ମା ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ଶୁଣି ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ। ଆଜି ମନ ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ କମଜୋରି ଦେଖା ଦେଇପାରେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ। ନିଜର ପତ୍ନୀ ଦେହେ ମଧ୍ୟ ପୀଡ଼ା ଦେଖା ଦେଇପାରେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଆସିବ। ଲଭ୍ ମ୍ୟାଟରେ ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ। ସନ୍ଦେହତା ବୃଦ୍ଧି କରିବ। ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି ଏବଂ ଧନ ନଷ୍ଟ ହୋଇପାରେ। ଦ୍ରବ୍ୟବସ୍ତୁ ପଦାର୍ଥ ମଧ୍ୟ ନଷ୍ଟ ହେବ। ଅସମ୍ମାନିତ ହୋଇପାରନ୍ତି, ବଦନାମ ହୋଇପାରନ୍ତି। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି, କିନ୍ତୁ ମନେ ରଖିଥିବା ଦରକାର, କୌଣସି ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବେ ନାହିଁ।
ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗୁରୁଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା, ନୋ ଆର୍ଗୁମେଣ୍ଟସ୍, କାହା ସହିତ ଆର୍ଗୁମେଣ୍ଟ କରିବା ନାହିଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହୋଇପାରେ ବା ଛୋଟ ଛୋଟ କଥାକୁ ନେଇ ଟେନସନ୍ ବଢ଼ିପାରେ। ଗ୍ୟାସ୍ ଏସିଡ଼ିଟିରେ ଶିକାର ହୋଇପାରନ୍ତି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁ ମିତ୍ର ମିଳନ, ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଇନଭେଷ୍ଟମେଣ୍ଟରେ ସଫଳତା ପ୍ରାପ୍ତି ହେବ। କିନ୍ତୁ ନିଜର ନଲେଜ ବା ନିଜର ଏକ୍ସପିରିଏନ୍ସକୁ ନେଇ କେବେ ବି ଇଗୋ ଦେଖାଇବା ଉଚିତ ନୁହେଁ, ଧୋକା ଖାଇପାରନ୍ତି। କୌଣସି ଡିସିସନ୍ ନେଉଛନ୍ତି, ତାହେଲେ ଭାବିଚିନ୍ତି କରି ଡିସିସନ୍ ନେବେ। ଛୋଟ ଛୋଟ ଗଲତ ଡିସିସନ୍ ହେଇପାରେ, କିନ୍ତୁ ଆଉ ଯଦି ଠିକ୍ ହିସାବରେ ଡିସିସନ୍ ନେଉଛନ୍ତି, ଠିକ୍ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଜବରଦସ୍ତ ସଫଳତା ପ୍ରାପ୍ତି ଅଛି। ଆଜିର lucky numbers 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଚାମେଲି ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଓମ୍ ହମ ହନୁମନ୍ତୟ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଦ୍ୱାରା ହନୁମାନଙ୍କୁ ସିନ୍ଦୁର ଦାନ କରନ୍ତୁ। ନିଜ ମସ୍ତକରେ ଧାରଣ କରନ୍ତୁ। ଗୋଟିଏ ଲେମ୍ବୁ ନିଜ ପକେଟ ରଖନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଦୋ ନମ୍ବରୀ ପଇସା ରୋଜଗାର କରିବା ପାଇଁ କେବେ ଆଜି ଚେଷ୍ଟା କରିବାନି, କାରଣ ଅଳ୍ପ ଦିନ ପର୍ଯ୍ୟନ୍ତ ଆପଣଙ୍କର ସୁଖ ରହିବ, ଧରା ପଡ଼ିଯାଇପାରନ୍ତି, ବାଧା ଆସିପାରେ। ଉକ୍ତ ଧନ ଆପଣଙ୍କ ପାଇଁ ବଡ଼ କଣ୍ଟକ ରୂପ ଦେଖା ଦେଇପାରେ, ଯଥେଷ୍ଟ ସାବଧାନ। ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ଇଏ ଆପଣଙ୍କ ପାଇଁ ଆଜି ବଡ଼ ହଳାହଳ ବିଷଯୁକ୍ତ ଦେଖା ଦେଇପାରେ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତୃ ଦେହ ପୀଡ଼ା ଦେଖା ଦେଇପାରେ। ଏତତ୍ ସହିତ କୌଣସି ଜଲ୍ଦବାଜି କରି ଅଧିକ ଲୋଭାଯୁକ୍ତ ହୋଇ କୌଣସି ଗାଡ଼ି ବା ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଭାବିଚିନ୍ତି, ଧୋକା ଖାଇପାରନ୍ତି। ଆଇଦର ଅଳ୍ପ ଦିନ ଦ୍ରବ୍ୟ ନଷ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ଯଦି ବି ଆଜି କିଣୁଛନ୍ତି, ନ କିଣିଲେ ହେବ ନାହିଁ, ତାହେଲେ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରନ୍ତୁ, ତାହେଲେ କିଛିଟା ଆପଣଙ୍କୁ ଫଳ ମିଳିବ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ସୁଗନ୍ଧିତ ସୁନ୍ଦର ଶ୍ୱେତ ପୁଷ୍ପ ଦାନ କରନ୍ତୁ। ଏତତ୍ ସହିତ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ କରିବା ପୂର୍ବରୁ ଭାବିଚିନ୍ତି କରିବା। ସ୍ୱାସ୍ଥ୍ୟରେ ଅବନତି ଅଛି ବା କୌଣସି ଯାତାୟାତ ସମୟରେ କୌଣସି ବାଧା ତ ଆସିବ ନାହିଁ। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଟାଇମ୍ ଟେବୁଲ୍ ଆଜି ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଯଦି ଆପଣଙ୍କ ସାଙ୍ଗ ବା ମିତ୍ରଙ୍କ ଦ୍ୱାରା ସଫର କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖିଥିବା ଦରକାର, ସନ୍ଧ୍ୟା ପରେ କେବେ ସଫର କରିବେ ନାହିଁ, ତାହା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ଆଜି କୌଣସି ନିଶାଦ୍ରବ୍ୟାଦି ସେବନ କରିବେ ନାହିଁ। ନିଜର କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପରିଶ୍ରମ ଅଧିକା, ଫଳ କମ୍ ମିଳିବ, କିନ୍ତୁ ଯଦ୍ୟପି ଫଳ ମିଳିବ, ଅସନ୍ତୁଷ୍ଟତା ରୂପେ ମିଳିବ, ବିଳମ୍ବରେ ମିଳିବ, ଅନେକ ସଂଘର୍ଷ କରିବାକୁ ପଡ଼ିପାରେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗୃହରେ ଇଷ୍ଟଦେବୀ, ଇଷ୍ଟ ଦେବତା ବା ଗ୍ରାମ ଦେବତୀଙ୍କ ନାମରେ ଅଖଣ୍ଡ ଦୀପଟିକୁ ପ୍ରଚଳିତ କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।